ଆଜି ନନ୍ଦ ଉତ୍ସବ। ଆନନ୍ଦ ଉଲ୍ଲାସର ସହ ଜନ୍ମାଷ୍ଟମୀ ଶେଷ ହୋଇଥିବା ବେଳେ ଆଜି ପାଳନ ହେଉଛି ନନ୍ଦୋତ୍ସବ। ଚାରିଆଡ଼େ ଏହି ଉତ୍ସବ ବେଶ୍ ଉତ୍ସାହିତ ସହ ପାଳନ କରାଯାଉଛି। ତେବେ କାହିଁକି ଏହି ଉତ୍ସବର ନାଁ ନନ୍ଦ ଉତ୍ସବ, ସେ ବିଷୟରେ ଆସନ୍ତୁ ଜାଣିବା। ମଧ୍ୟରାତ୍ରରେ କଂସ ବନ୍ଦିଶାଳାରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ହୋଇଥିଲେ ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେବାବେଳେ ସମସ୍ତେ ଚେତାଶୂନ୍ୟ ହୋଇଯାଇଥିଲେ, କିନ୍ତୁ ଭଗବାନ ନିଜର ପ୍ରକୃତ ରୂପ ମା ଦେବକୀ ଏବଂ ବସୁଦେବଙ୍କୁ ଦେଖାଇଥିଲେ। କଂସର ବିନାଶ ପାଇଁ ଏବଂ ଧର୍ମର ରକ୍ଷା ପାଇଁ ସ୍ୱୟଂ ନାରାୟଣ ଶ୍ରୀକୃଷ୍ଣଙ୍କ ଅବତାର ଗ୍ରହଣ କରିଛନ୍ତି ବୋଲି ମାତା ପିତାଙ୍କୁ କହିଥିଲେ। ଏହାପରେ ଭଗବାନ ବାଳକ ରୂପ ଧାରଣ କରିଥିଲେ। ଶୂନ୍ୟରୁ ବସୁଦେବଙ୍କୁ ଆଦେଶ ହେଲା ଯେ ଏହି ବାଳକକୁ ନେଇ ଗୋପପୁରରେ ନନ୍ଦରାଜାଙ୍କ ଘରେ ଛାଡ଼ିଦେଇ ତାଙ୍କ ଘରେ ଜନ୍ମ ନେଇଥିବା ବିଜୁଳି କନ୍ୟାକୁ ନେଇ ଆସିବା ପାଇଁ। ଏହାପରେ ବସୁଦେବ ବନ୍ଦିଶାଳାରୁ ଶ୍ରୀକୃଷ୍ଣଙ୍କୁ ନେଇ ରାତିରେ ଗୋପପୁରରେ ନେଇ ନନ୍ଦରାଜାଙ୍କ ଘରେ ଛାଡ଼ି ଦେଇ ଆସିଥିଲେ। ସକାଳୁ ଗୋପପୁର ସାରା ପ୍ରଚାର ହେଲା ଯେ ନନ୍ଦରାଜାଙ୍କର ପୁତ୍ର ସନ୍ତାନ ହୋଇଛି। ତେବେ ନନ୍ଦଙ୍କ ଘରେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ପୁତ୍ର ସନ୍ତାନ ହୋଇନଥିବାରୁ ଗୋପପୁରରେ ଉତ୍ସବ ଦେଖାଦେଇଥିଲା ଏବଂ ଗୋପବାସୀ ଯେଉଁ ଉତ୍ସବ ପାଳିଥିଲେ ତାହା ନନ୍ଦୋତ୍ସବ ନାମରେ ନାମିତ ହୋଇଥିଲା। ତେଣୁ ଜନ୍ମାଷ୍ଟମୀ ପରଦିନ ସର୍ବତ୍ର ନନ୍ଦୋତ୍ସବ ପାଳନ କରାଯାଏ। ଆଜି ଭଗବାନଙ୍କ ଜନ୍ମଭୂମି ମଥୁରା ନଗରୀରେ ମଧ୍ୟ ବେଶ ଧୁମଧାମରେ ପାଳିତ ହେଉଛି ଏହି ପର୍ବ। ପୁରା ସଜେଇ ହୋଇଛି ମଥୁରା ନଗରୀ। ଆଜି ଶ୍ରୀମନ୍ଦିରରେ ମଧ୍ୟ ପାଳିତ ହେବ ନନ୍ଦୋତ୍ସବ। ଭିତରଜ ମହାରାଜା ନନ୍ଦ ରାଜା ଭାବେ ଶ୍ରୀନଅରକୁ ଯାଇ ଫେରିଆସି ପୁତ୍ରଙ୍କୁ ନନ୍ଦରାଜା କ୍ଷୀର ସମର୍ପଣ କରିବା ସହିତ ବନ୍ଦାପନା କରିଥାନ୍ତି। ମଦନ ମୋହନଙ୍କୁ ଝୁଲାରେ ବସି ଝୁଲା ଯାଇଥାଏ। ଏହି ଉପଲକ୍ଷେ ଶ୍ରୀମନ୍ଦିରରେ ଆଜି ପ୍ରବଳ ଗହଳି ଲାଗି ରହିଥାଏ। ଏହାପରେ ଆସନ୍ତାକାଲି ଠାକୁରଙ୍କ ବନଭୋଜି ବେଶ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।